ହାଏ, ହ୍ୟାଲୋ, ନମସ୍କାର। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା କଦଳୀ ଆଳୁ ତରକାରୀ। କଦଳୀ ଆଳୁକୁ ଭଲ ଭାବରେ ଆମେ ଧୋଇଦେବା। କଦଳୀକୁ ଆମେ ଭଲସେ ଚୋପା କାଢ଼ିଦେବା। ଭଲସେ ଚୋପା ବାହାର କରିଦେବା କଦଳୀକୁ। ଭଲସେ ଆମେ ସାଇଜ୍ କରି ସାଇଡ଼ରେ କଟିଂ କରିଦେବା। ତାକୁ ଆମେ ହଳଦୀ ପାଣିରେ ପକାଇକି ରଖିବା, କାରଣ କଦଳୀଟା କଳା ଦେଖାଯିବ ହଳଦୀ ପାଣିରେ ନ ରଖିଲେ। କଦଳୀ ସହ ଆଳୁ ଦୁଇଟା ମିଶାଇକି ଆମେ ରୋଷେଇ କରିବା। ଆଳୁକୁ ଆମେ ସାଇଜରେ ଖଣ୍ଡ ଖଣ୍ଡ କରି କାଟିଦେବା। ଦେଖନ୍ତୁ, ଆଳୁ କଦଳୀକୁ ଆମେ ହଳଦୀ ପାଣିରେ ରଖିଦେବୁ। ବନେଇବା ପାଇଁ ଚୁଲି ଉପରେ କଢ଼େଇ ସୋରିଷ ତେଲ ଆମେ ପକାଇବା ଛାଣିବା ପାଇଁ ବୋଲି। କଟା ହେଇଥିବା ଆଳୁ ଆଉ କଦଳୀକୁ ମୁଁ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ମିଶ୍ରଣ କରି ମ୍ୟାରିନେଟ୍ କରିଦେଉଛି। ମ୍ୟାରିନେଟ୍ କରିଦେବା ଭଲସେ, ଭଲ ଦେଖାଯିବ ଆଉ ଛାଣିଲା ସମୟରେ। କଢ଼େଇରେ ତେଲ ଗରମ ହେଇ ଆସିଲାଣି। ଆମେ ପକାଇବା ମ୍ୟାରିନେଟ୍ ହେଇଥିବା କଦଳୀ ଆଳୁକୁ ଆମେ ଛାଣିବା ପାଇଁ ପକାଇବା। ଭଲସେ ଆମେ ଘାଣ୍ଟିଦେବା।
ବାହାର କରିଦେବା। ମସ୍ତ କରି ଭଜା ହେଇସାରିଛି। ଦେଖନ୍ତୁ କେଉଁ ଭଳିଆ କଲର୍ ଆସିଛି। ଆମେ ବାହାର କରିଦେବା। ମସଲା ପ୍ରସ୍ତୁତ କରିବା। ତେଲ ନେବା, ଟିକେ ଜିରା ଆଡ଼୍ କରିବା, ତେଜପତ୍ର ଆଉ ଡାଲଚିନି ଆଡ଼୍ କରିବା। ଛେଚା ହେଇଥିବା ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ପିଆଜ ପେଷ୍ଟ, ପିଆଜକୁ ଛେଚା ହେଇଥିବା। ଏଇଟା ଜିରା ଧନିଆ, ଛେଚା ହେଇଥିବା ଜିରା ଧନିଆ ଏଡ଼୍ ହେଇଗଲା। ଭଲସେ ମିଶ୍ରଣ କରି ମିଶାଇଦେବା। କଟା ହେଇଥିବା ଟମାଟୋ ଆଡ଼୍ କରିଦେବା। ହଳଦୀ ଗୁଣ୍ଡ, ରାଗ ଗୁଣ୍ଡ, ଲୁଣ କରି ଭଲସେ ମିଶ୍ରଣ କରି ମିଶାଇଦେବା। ଟିକେ କଲର୍ ଆସିବା ପାଇଁ କାଶ୍ମୀର ଚିଲି ଟିକେ ଆଡ଼୍ କରିଦେବା। ଜିରା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ଆଡ଼୍ ହେଇଗଲା। ଟିକେ ଭଲସେ ମିଶ୍ରଣ କରି ମିଶାଇଦେବା। ଗରମ ପାଣି ଆଡ଼୍ କରିଦେବା। ଭଲସେ ମିଶ୍ରଣ କରି ମିଶାଇଦେବା। ଫୁଟି ଆସିଲାଣି, କେଉଁ ଭଳିଆ ଦେଖାଯାଉଛି। ଆମେ ଚଣା ହେଇଥିବା କଦଳୀ ଆଳୁକୁ ଏଡ଼୍ କରିଦେବା। ଦେଖନ୍ତୁ, କଦଳୀ ଆଳୁ ଏଡ଼୍ ହେଇଗଲା। ଆମେ ଭଲସେ ମିଶ୍ରଣ କରି ମିଶାଇଦେବା। କିଛି ଗରମ ପାଣି ଆଡ଼୍ କରିଦେବା। ଭଲସେ ଟିକେ ମିଶ୍ରଣ କରି ମିଶାଇଦେବା। କେମିତି କଲର୍ ଆସିଛି ବନ୍ଧୁ, ଆପଣ ବି ଘରେ ଏଭଳିଆ ବନେଇବେ। ଟିକେ ଫୁଟିବା ପାଇଁ ଘୋଡ଼େଇ ଦେବା। ଘୋଡ଼ା ଦେଖନ୍ତୁ କେଉଁ ଭଳିଆ ହେଇଛି, ଭଲସେ ମସ୍ତ କରି ଫୁଟୁଛି। ଟିକେ ଗରମ ମସଲା ଆଡ଼୍ କରିଦେବା।
ଧନିଆ ପତ୍ର ଏଡ଼୍ କରିଦେବା। ଦେଖନ୍ତୁ କେଉଁ ଭଳିଆ ହେଇଛି। ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ରହିଲି। ବାଏ ବାଏ, ଜୟ ଜଗନ୍ନାଥ।